ଦିଦି welcome, Swapna ଦିଦି welcome, ତାଙ୍କର ଚିହ୍ନ କେଟିଲ ଚିହ୍ନ welcome, ଜଗ ଭାଇ welcome, ତାଙ୍କର ଚିହ୍ନ।
ଆରମ୍ଭ ହୋଇଛି ପଞ୍ଚାୟତ ମହାସମାରୋହ। ଯେତିକି ନିର୍ବାଚନ ଯେତିକି ପାଖେଇ ଆସୁଛି, ଚାନ୍ଦବାଲି ବ୍ଲକରେ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ସେତିକି ଜମୁଛି। ବର୍ତ୍ତମାନ ଆମେ ଅଛୁ ପଞ୍ଚୁଟିକ୍ରି ଗ୍ରାମ ପଞ୍ଚାୟତରେ। ଏଇ ପଞ୍ଚୁଟିକ୍ରି ଗ୍ରାମ ପଞ୍ଚାୟତରେ ମୁଖ୍ୟତଃ ସ୍ୱାଧୀନ ଏବଂ ବିଜୁ ଜନତା ଦଳ ମଧ୍ୟରେ ଲଢ଼େଇ ହେଉଛି। ଆମେ ବର୍ତ୍ତମାନ ଅଛୁ ପଞ୍ଚୁଟିକ୍ରି ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେବା ଆମେ ଟିକେ। ପ୍ରଥମେ ସ୍ୱାଗତ କରିବି ଆପଣଙ୍କୁ ସ୍ୱାଧିକାର ନ୍ୟୁଜ୍କୁ।
ନମସ୍କାର।
ତ ଆପଣ ଲୋକମାନଙ୍କ ପାଖକୁ ନିର୍ବାଚନୀ ଯାଇକି ଭେଟୁଛନ୍ତି, ତ କେଉଁ ମୁଦ୍ଦା ନେଇକି ଯାଉଛନ୍ତି ଆପଣ?
ଆମେ ଯାଉଛୁ ଲୋକଙ୍କ ପାଖରେ, ଲୋକଙ୍କ ବିକାଶ ପାଇଁ ଆମେ ଚିନ୍ତା କରୁଛୁ। 5 ବର୍ଷ, ବିଗତ 5 ବର୍ଷରେ ଚିନ୍ତା କରିଛୁ। ଆଗାମୀ 5 ବର୍ଷରେ ସେମିତି ବିକାଶର ଧାରାକୁ ଆଗାଇ ନେବୁ। ଆଉ ଆମ ପଞ୍ଚାୟତରେ ଆମେ ଶାନ୍ତି ରଖିଛୁ।
ନିଶ୍ଚିତ। ଯେଉଁ ଆପଣଙ୍କର ନିର୍ବାଚନୀ ଚିହ୍ନ କ'ଣ ରହିଛି, ତ ଲୋକମାନଙ୍କୁ କେମିତି ବୁଝାଉଛନ୍ତି?
ମୋର ତ ମାଛ ଚିହ୍ନ ଅଛି, ଆଉ ମୋର ସମିତିସଭ୍ୟାଙ୍କର ଅଛି କେଟିଲ ଚିହ୍ନ। ଆମେ ଏମିତିକି ସମସ୍ତଙ୍କ ପାଖରେ ଯାଇ ପହଞ୍ଚୁଛୁ। ଆମକୁ ଭୋଟ ଦିଅନ୍ତୁ, ଆପଣଙ୍କର ଦୁଃଖ ସୁଖର ସାଥୀ ହେବୁ, ଆପଣଙ୍କ ପାଖରେ ପହଞ୍ଚିବୁ। ଆପଣଙ୍କ ପାଖରେ ବିକାଶର ଧାରାକୁ ଆମେ ଆପଣମାନଙ୍କ ପାଖରେ ପହଞ୍ଚିବୁ। ଏଇ କହି ଆମେ ହେଉଛି ଭୋଟ
ତ ନିଶ୍ଚିତ ରୂପେ ଆପଣ ଯାଉଛନ୍ତି, ଲୋକମାନଙ୍କୁ ବୁଝାଉଛନ୍ତି, ତ ଲୋକମାନଙ୍କର ମତ କେମିତି ଦେଖୁଛନ୍ତି, କ'ଣ ଅଛି?
ଭଲ ମତ ଅଛି ଆମକୁ।
ତ ଆପଣ ଜିତିବା ନେଇ କେତେ ଆଶାବାଦୀ ଅଛନ୍ତି?
ବହୁତ, 100ରୁ 100।
ତ ବର୍ତ୍ତମାନ ଏଇ ପଞ୍ଚୁଟିକ୍ରି ଗ୍ରାମ ପଞ୍ଚାୟତର ସମିତି ସଭ୍ୟା, ଯିଏକି ଜଣେ ଉଚ୍ଚଶିକ୍ଷିତା, ସିଏ ତାଙ୍କର ନିର୍ବାଚନୀ ମଇଦାନରେ ବର୍ତ୍ତମାନ ପ୍ରଚାର କାର୍ଯ୍ୟକ୍ରମ କରୁଛନ୍ତି। ଘରକୁ ଘର ବୁଲି ସେ ଲୋକମାନଙ୍କୁ ବୁଝାଉଛନ୍ତି ଯେ ତାଙ୍କୁ କେମିତି ଭୋଟ ଦେବେ, ସେ କେମିତି ପଞ୍ଚାୟତର ଉନ୍ନତି କରିବେ। ତ ତାଙ୍କୁ ପଚାରି ବୁଝିବା କ'ଣ ତାଙ୍କର ରହିଛି ନିର୍ବାଚନୀ ମୁଦ୍ଦା। ଆପଣଙ୍କ ସ୍ୱାଧିକାର ନ୍ୟୁଜ୍କୁ।
ନମସ୍କାର।
କ'ଣ ପାଠ ପଢ଼ିଛନ୍ତି, ତ ସେ ବିଷୟରେ ଟିକେ।
ମୁଁ ଇଞ୍ଜିନିୟରିଂରେ ମାଷ୍ଟର ଡିଗ୍ରୀ କରିଛି, ଏମଟେକ୍ କରିଛି ଇଲେକ୍ଟ୍ରୋନିକ୍ସ ଆଣ୍ଡ ଟେଲିକମ୍ୟୁନିକେସନରେ।
ତ ଆପଣ ଜଣେ ଉଚ୍ଚ ଶିକ୍ଷିତା, ଚାହିଁଥିଲେ ବଡ଼ ଚାକିରି ବି କରିପାରିଥାନ୍ତେ। ତ ରାଜନୀତି କ'ଣ ପାଇଁ ଏମିତି ମନ ବଳିଲା?
ଦେଖନ୍ତୁ, ମୁଁ ପୂର୍ବରୁ ମଧ୍ୟ କହିଥିଲି, ମୁଁ ଚାକିରି କରିଥିଲେ ମୋ ନିଜର ଉନ୍ନତି କରିଥାନ୍ତି। ମୁଁ ସମିତି ସଭ୍ୟ ପ୍ରାର୍ଥୀ ଭାବରେ ହୋଇ ଲୋକମାନଙ୍କର ଉନ୍ନତି କରିବାକୁ ଚାହୁଁଛି, ଲୋକମାନଙ୍କର ଗାଁର ବିକାଶ କରିବାକୁ ଚାହୁଁଛି।
ତ ଆପଣ ରାଜନୀତିକି ଯଦି ଦେଖାଯାଏ, ବିଭିନ୍ନ ହିଂସା ହେଉଛି ରାଜନୀତି, କିଛି ଶିକ୍ଷିତମାନେ ବି ଘୃଣା କରନ୍ତି ରାଜନୀତିକି ଆସିବା ପାଇଁ। ତ ଆପଣ ରାଜନୀତିର ଅର୍ଥ କହିବାକୁ ଗଲେ କ'ଣ ବୁଝନ୍ତି?
ଦେଖନ୍ତୁ, ଆମେ ଯେତେବେଳେ ଗୋଟେ ଡେଭଲପଡ ଇଣ୍ଡିଆ ଚାହୁଁଛେ, ଦେନ୍ ଆମକୁ ପ୍ରଥମ କାମ ହେଉଛି, the future of India lies in its village. If you want a developed India, then go to its village and develop it. ଆଉ ରହିଲା ରାଜନୀତିକୁ ଘୃଣା କରୁଥିବା, ଦେଖନ୍ତୁ, ଆମ ପରିବାରରେ ଭଗବାନଙ୍କ ଦୟାରୁ every one of our family members are well established, every one of our family members are financially independent. ଆମେ ରାଜନୀତିକୁ ଆସିଛୁ ଲୋକଙ୍କର ସେବା କରିବା ପାଇଁ। ନିଶ୍ଚିତ ଭାବରେ ଆମ ନିଜର ବ୍ୟକ୍ତିଗତ ଅନେକ ପ୍ରୋଜେକ୍ଟ ଆମର ପଞ୍ଚାୟତ ସେବା କରିକି ଆମର ସେଗୁଡ଼ାକ ସବୁ ହଲ୍ଟ ହେଇଛି। ଆମ ନିଜର ବ୍ୟକ୍ତିଗତ, ଆପଣ ପଚାରି ବୁଝନ୍ତୁ, ଆମ ନିଜର ବ୍ୟକ୍ତିଗତ ବିଜନେସ୍ ହଉ କି କିଛି ପ୍ରୋଜେକ୍ଟସ୍ ହଉ, ସେଗୁଡ଼ାକ ଆମେ ପଞ୍ଚାୟତର ଲୋକଙ୍କ ସେବା କରିବା ପାଇଁ ହଲ୍ଟରେ ରଖିଛୁ। ରାଜନୀତିକୁ ଘୃଣା କରିବାନି, ରାଜନୀତି ହିଁ କରିବା, ସ୍ୱଚ୍ଛ ରାଜନୀତି କରିବା। ଘୃଣା ରାଜନୀତିରେ କାହିଁ ରହିବ?
ନା, ନିଶ୍ଚିତ କିଛି ଲୋକ ରାଜନୀତି କରନ୍ତି, ମୁଁ ସରପଞ୍ଚ ହେବି କି ସମିତି ସଭ୍ୟ ହେବି, ଏଇଟା ମୋର ବହୁତ ପଇସା ମୁଁ ଇନକମ୍ କରିବି, ଯେଉଁଟାକି ସମସ୍ତେ ପ୍ରାୟ ଦେଖୁଛନ୍ତି, ଆମ ସରପଞ୍ଚ ଥରେ ହେଇଗଲେ ମୋର ବହୁତ ବାଲାନ୍ସ ବଢ଼ଉଛି। ତ ସେଇଭଳି ରାଜନୀତି ହେବା ଦରକାର ନା କେଉଁ ଆପଣଙ୍କ ମତରେ କେଉଁ ଭଳି ରାଜନୀତି ହେବା ଦରକାର?
ମୁଁ ଯେମିତି କହିଲି, by the grace of God, every one of our family members are financially independent. ଆମର ସମସ୍ତଙ୍କର ନିଜର ନିଜର କିଛି ନା ବିଜନେସ୍ ଥାଉ କି ଚାକିରି ଥାଉ।
ନିଶ୍ଚିତ, ଆପଣଙ୍କ ହୁଏତ ଆପଣ ସେଇଟା ଚାହୁଁନାହାନ୍ତି, କିନ୍ତୁ ସମସ୍ତଙ୍କ ପାଇଁ କ'ଣ କହିବେ?
ଶୁଣନ୍ତୁ, ଆମେ ଯଦି ମନ ଭିତରେ ଜିଭରେ ବିଷ ରଖିବା, ଦେନ୍ ବିଷ ହିଁ ଉଗାଳିବା। ମନ ଭିତରେ ଆମେ ସ୍ୱଚ୍ଛତା ରଖିବା, ସ୍ୱଚ୍ଛତା କାମ ହିଁ କରିବା।
ନିଶ୍ଚିତ ଭାବେ ବହୁତ ବଢ଼ିଆ କଥାଟିଏ। ମନ ଭିତରେ ଯଦି ଆମେ ସ୍ୱଚ୍ଛତା ରଖିବା, ସ୍ୱଚ୍ଛ କାମ ଆମ ପାଖରୁ ନିଶ୍ଚିତ ବାହାରିବ। ତେଣୁ ନିର୍ବାଚନୀ ମୁଦ୍ଦା କ'ଣ ରହିଛି ଆପଣଙ୍କର?
ଦେଖନ୍ତୁ, ବିଗତ 5 ବର୍ଷରେ ଆମ ବାପା ଥିଲେ ସରପଞ୍ଚ।
ତ ସେ ତାଙ୍କ ପିରିୟଡ଼ ଭିତରେ ଆମ ଓଡ଼ିଶା, ସାରା ଓଡ଼ିଶାରେ ଆମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଣା ହୁଏ, କାରଣ ଏଠି ପିସି କାରବାର ବନ୍ଦ ହେଇଯାଇଛି, ଲାଞ୍ଚ ନିଆଯାଏନି, କୌଣସି ପ୍ରକାର ପିସି କାରବାର ହେଇନି। ଆଉ ଆପଣମାନେ ବି ଜାଣିଥିବେ ପଞ୍ଚୁଟିକ୍ରି ପଞ୍ଚାୟତରେ ପୂର୍ବରୁ ନିର୍ବାଚନୀ ହିଂସା କେତେ ଥିଲା। ଲୋକମାନଙ୍କର ଦୋକାନ ଭାଙ୍ଗିବା, ଲୋକମାନଙ୍କୁ ମିଛ ମକଦ୍ଦମାରେ ଫସେଇବା, ଲୋକମାନଙ୍କୁ ଘରେ ପଶି ମାରିବା, ସେଇଟା ଆମର 5 ବର୍ଷ ଭିତରେ ବନ୍ଦ ହେଇଯାଇଛି। ଆଉ ଏବେ ଆମେ ଲୋକମାନଙ୍କ ପାଖକୁ ଯାଉଛୁ, କେବଳ ସତ କଥା ହିଁ କହୁଛୁ। ଆମେ କୌଣସି ମିଛ ପ୍ରତିଶ୍ରୁତି ଦେଉନୁ, ଆମେ କୌଣସି ମିଛ କଥା କହୁନୁ, ଆମେ ସତ କଥା ହିଁ କହୁଛୁ। ଯେମିତି ବିକାଶ ଧାରା ଚାଲିଥିଲା, ସେମିତି ଦୁର୍ନୀତି ମୁକ୍ତ ଭାବରେ ବିକାଶ ଚାଲିବ। ଆଉ ସେ ନିର୍ବାଚନୀ ହିଂସା ହେବ ନାହିଁ, ଗରିବ ଲୋକଙ୍କ ଦୋକାନ ଭାଙ୍ଗିବନି। ଗରିବ ଲୋକମାନଙ୍କ ପାଇଁ ଆସୁଥିବା ଭତ୍ତା ହଉ, ଆବାସ ଯୋଜନା ହଉ, କୌଣସି ସୁବିଧା ହଉ, ଯେଉଁଗୁଡ଼ାକ ଆମର ବିରୋଧୀ ଲାଞ୍ଚ ନେଇକି ଲୋକମାନଙ୍କ ପାଖରେ ପହଞ୍ଚଉଥିଲେ, ସେଗୁଡ଼ା ଆମର ବନ୍ଦ ହେଇଛି ଆଉ ସେଗୁଡ଼ାକ ବନ୍ଦ ହେଇ ହିଁ ଚାଲିବ। ଓଡ଼ିଶାରେ ଯେମିତି ଆମ ପଞ୍ଚାୟତ ଏକ ଆଦର୍ଶ ପଞ୍ଚାୟତ ଭାବରେ ଗଣା ହେଇଛି, ସେମିତି ଆଦର୍ଶ ପଞ୍ଚାୟତ ଭାବରେ ରହିବ।
ସମସ୍ତେ ବହୁତ ଲୋକମାନଙ୍କୁ କିଛି ନା କିଛି ପ୍ରଲୋଭନ ଦେଖାଉଛନ୍ତି, କିଛି ଇଏ ଦେଉଛନ୍ତି, ଆଶ୍ୱାସନା ଦେଉଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି। ତ ଆପଣ କ'ଣ ରହିଛି ସ୍ପେଶାଲ ପ୍ରତିଶ୍ରୁତି ଆପଣଙ୍କର ଯୋଉ ଲୋକମାନଙ୍କ, ଆପଣଙ୍କ ପଞ୍ଚାୟତବାସୀଙ୍କ ପାଇଁ?
ଦେଖନ୍ତୁ, ଆମର ସରପଞ୍ଚ ପ୍ରାର୍ଥୀ ଯିଏ ଅଛନ୍ତି ସର୍ବେଶ୍ୱର ଭାଇ, ତାଙ୍କର ଆର୍ଥିକ ପରିସ୍ଥିତି ଯୋଗୁଁ ତାଙ୍କ ପାଠପଢ଼ା ବନ୍ଦ ହେଇଯାଇଥିଲା। ତ ଆର୍ଥିକ ସମସ୍ୟା କ'ଣ ତାଙ୍କଠୁ ଅଧିକ ଆଉ କେହି ଜାଣିନଥିବେ। ଆଉ ଶିକ୍ଷାର ମାହାତ୍ମ୍ୟ କ'ଣ ମୋତେ ଲାଗେ ମୁଁ ଅଳ୍ପ ବହୁତ ଜାଣିଛି। ଶିକ୍ଷା ଆମ ଜୀବନର ଧାରାକୁ ନିଶ୍ଚିତ ଭାବରେ ବଦଳାଇ ଦିଏ, ଆମ ଚିନ୍ତାଧାରାକୁ ବି ବଦଳାଇ ଦିଏ। ତ ସେଥିପାଇଁ ସର୍ବେଶ୍ୱର ଆଉ ମୁଁ ଆମେ ପ୍ରମିସ୍ କରିଛୁ କି ଯଦି ଆମେ ଜିତି ଯାଉଛୁ, ଆମର 5 ବର୍ଷର ସରକାର ଆମକୁ ଦେଉଥିବା ଦରମାକୁ ଆମେ ପିଲାଙ୍କର ଶିକ୍ଷାରେ ଡୋନେଟ୍ କରିଦେବୁ।
ନିଶ୍ଚିତ ରୂପେ ଏଇ ଯେଉଁ ଶିକ୍ଷା ପାଇଁ ସେମାନେ ତାଙ୍କର ଯେଉଁ ସରକାରୀ ଅର୍ଥ ଯାହା ମିଳିବ ବି 5 ବର୍ଷରେ ସେ ଡୋନେଟ୍ କରିବେ। ନିଶ୍ଚିତ ଆଗେ ସମସ୍ତଙ୍କ ପାଇଁ ଏକ ଉଦାହରଣର ପାତ୍ର ସେମାନେ ହେଇଛନ୍ତି। ମୁଁ ଆଉ ଶେଷ ପ୍ରଶ୍ନ ଆପଣଙ୍କ ପାଖକୁ ଯିବି। ଏ ଯେଉଁ ଦେଖୁଛନ୍ତି ଆପଣ ଗାଁ ଗାଁ ବୁଲୁଛନ୍ତି, ଲୋକମାନଙ୍କର କେତେ ଉତ୍ସାହ ଉଦ୍ଦୀପନା ରହିଛି ଆପଣଙ୍କ ପାଖ ପାଇଁ?
ଦେଖନ୍ତୁ, ମୁଁ ଜାଣିନି ରେଜଲ୍ଟ କ'ଣ ହେବ, କିନ୍ତୁ ମୋତେ ଲୋକମାନଙ୍କର ମୋ ପ୍ରତି ଭଲ ପାଇବା ଦେଖି ମୋତେ ଲାଗୁଛି ମୁଁ ଗୋଟେ ୱିନର୍। ଲୋକମାନଙ୍କର ବହୁତ ଭଲ ପାଇବା ମିଳୁଛି, ଲୋକମାନଙ୍କର ବହୁତ ଉତ୍ସାହ ଦେଖି ମୋତେ ବହୁତ ଖୁସି ଲାଗୁଛି। ଜୀବନରେ ଏମିତି କେବେ ଏକ୍ସପିରିଏନ୍ସ କରିନଥିଲି। ମୋତେ ନିଜକୁ ବହୁତ ପ୍ରାଉଡ଼୍ ଫିଲ୍ ହେଉଛି। ମୋ ଡିସିସନ୍ ଉପରେ ବି ମୋତେ ପ୍ରାଉଡ଼୍ ଫିଲ୍ ହେଉଛି କି ମୁଁ ଚାକିରି ଛାଡ଼ି ମୁଁ ଏଗୁଡ଼ା ମାନେ ରାଜନୀତିରେ ପ୍ରବେଶ କରିବା, ମୋ ନିଜ ଡିସିସନ୍ ଉପରେ ମୋତେ ଏବେ ପ୍ରାଉଡ଼୍ ଫିଲ୍ ହେଉଛି।
ତ ନିଶ୍ଚିତ ଯେତେବେଳେ ଆପଣ ଜିତିଗଲା ପରେ ତ ଲୋକମାନଙ୍କର ସେବା ଯେଉଁ ପ୍ରତିଶ୍ରୁତି ଦେଉଛନ୍ତି ସବୁ ପୂରଣ କରିବେ ତ?
ନିଶ୍ଚିତ ଭାବରେ ମୁଁ ପ୍ରତିଶ୍ରୁତି ପୂରଣ କରିବା ପାଇଁ ରାଜନୀତିକୁ ଆସିଛି, ନିଶ୍ଚିତ ଭାବରେ।
ଠିକ୍। ଦେଖିବାକୁ ବାକି ରହିଲା ଏ ପଞ୍ଚୁଟିକ୍ରି ପଞ୍ଚାୟତରେ ବିଜୁ ଜନତା ଦଳ ଏବଂ ସ୍ୱାଧୀନ ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇରେ କିଏ ବାଜିମାତ କରୁଛି। ଭଦ୍ରକ ଚାନ୍ଦବାଲିରୁ ଶରତ ଚନ୍ଦ୍ର ପଣ୍ଡା, ସ୍ୱାଧିକାର ନ୍ୟୁଜ୍।